ମା ମାଟିଆ ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ଗହଳି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ମଙ୍ଗଳା। ଚୈତ୍ର ମାସରେ ପଣା ସଂକ୍ରାନ୍ତି ଆସିଲେ ଉତ୍ସବ ମୁଖର ହୁଏ ମା ମାଟିଆ ମଙ୍ଗଳାଙ୍କ ପୀଠ। ବହୁ ବର୍ଷ ପୂର୍ବରୁ ପଣା ସଂକ୍ରାନ୍ତି ଦିନ ମାତୃରୂପିଣୀ ଦେବୀ ମା ମାଟିଆ ମଙ୍ଗଳା ବ୍ରାହ୍ମଣୀ ତଟ ନିକଟରେ ହୋଇଥିଲେ ଆବିର୍ଭାବ। ସେବେଠାରୁ ଚୈତ୍ର ମାସର ପଣା ସଂକ୍ରାନ୍ତିକୁ ମାଙ୍କ ଜନ୍ମ ଜୟନ୍ତୀ ରୂପେ ପାଳନ କରାଯାଏ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାରଗାଁରେ ଥିବା ଏହି ଶକ୍ତିପୀଠରେ ମା ମାଟିଆ ମଙ୍ଗଳାଙ୍କୁ ରାଉଳ ସମ୍ପ୍ରଦାୟର ପୂଜାରୀମାନେ ପୂଜାର୍ଚ୍ଚନା କରିଥାନ୍ତି। ପଣା ସଂକ୍ରାନ୍ତିରେ ମାଙ୍କ ପାଖରେ ବେଲ, କଦଳୀ, ନଡ଼ିଆ ପଣା ସାଙ୍ଗକୁ ପୋଡ଼ପିଠା ଭୋଗ ଲାଗୁ କରାଯାଏ। ଏହି ଦିନ ମାଙ୍କୁ ଦର୍ଶନ କରିବାକୁ ବହୁ ସଂଖ୍ୟକ ଭକ୍ତ ଓ ବିଭିନ୍ନ ରାଜନେତାଙ୍କର ଲାଗେ ଗହଳି। ଏହି ମାଙ୍ଗଳିକ କାର୍ଯ୍ୟରେ ବିଜେପି ନେତା ବୈଜୟନ୍ତ ପଣ୍ଡା, ଅଜୟ କୁମାର ବେହେରା ଯୋଗଦେଇ ମାଙ୍କୁ ଦର୍ଶନ କରିଥିବା ବେଳେ ବିଜେଡି ନେତା ଧ୍ରୁବ ସାହୁ ଓ ଅଂଶୁମାନ ମହାନ୍ତି ଯୋଗଦେଇ ମାଙ୍କୁ ଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ମା ମାଟିଆ ମଙ୍ଗଳା ଉନ୍ନୟନ କମିଟି ଓ ପୂଜକ କମିଟି ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରାଯାଉଥିବା ବେଳେ ଲୋକଙ୍କ ଗହଳିକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ଓ କମିଟି ପକ୍ଷରୁ ବ୍ୟାପକ ସୁବ୍ୟବସ୍ଥା କରାଯାଇଥିଲା।
ପଣା ସଂକ୍ରାନ୍ତିରେ ପ୍ରଥମ ଆସିକି ମା ମାଟିଆ ମଙ୍ଗଳାଙ୍କର ଦର୍ଶନ କରେ, ଆଶୀର୍ବାଦ ନିଏ, ତାପରେ ଯାଇକି ଆଉ ଯେଉଁଠିକି ଦର୍ଶନ ପାଇଁ କିମ୍ବା ଅନ୍ୟ କାର୍ଯ୍ୟକ୍ରମ ପାଇଁ ଯାଏ। ମୋର ଏଇ ପ୍ରାର୍ଥନା ମାଆଙ୍କ ପାଇଁ, ଏଇ ଆଶୀର୍ବାଦ ମାଗୁଛି ମୁଁ, ଆମ ଦେଶର ଭଲ ହଉ, ଆମ ଦେଶର ବିକାଶ ହଉ, ଆମ ଓଡ଼ିଶାର ପ୍ରଗତି ହଉ, ଆମ କେନ୍ଦ୍ରାପଡ଼ାର ଖାସ କରିକି ରାଜନଗରର ବିକାଶ ଆଉ ପ୍ରଗତି ହଉ। ମାଆଙ୍କର ଆଶୀର୍ବାଦ ରହୁ ଆମ ଦେଶର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ, ମାଆଙ୍କ ଆଶୀର୍ବାଦ ରହୁ ସମସ୍ତ ଜନସାଧାରଣଙ୍କ ପାଇଁ, ପୁରା ଦେଶରେ, ଓଡ଼ିଶାରେ, ରାଜନଗରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ଆଗାମୀ ଦିନମାନଙ୍କରେ ତାଙ୍କର ଭବିଷ୍ୟ।
ବହୁତ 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 ମହିମା ମାଙ୍କର, ବହୁତ ଯାହାକୁ ଅନୁବାଦ କରିହେବନି। ଜୀବନ ତ ବହୁତ ଘଟିଛି ମାଙ୍କର ମହିମା, ସେମିତି କିଛି ତ କହିହେବନି ଫେସ୍ ଟୁ ଫେସ୍ ନା। ପ୍ରାୟ ଅଧଘଣ୍ଟା ହେବ ଆସିଲୁଣି। ବହୁତ ବହୁତ ଶୃଙ୍ଖଳା, ଧନ୍ୟବାଦ ବହୁତ।
ରାଜନଗରରୁ ଅଜୟ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।